ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ସେବା ସମବାୟ ସମିତି କାର୍ଯ୍ୟାଳୟଠାରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 73ଟି ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଅଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବାଙ୍କିର ପ୍ରିୟ ଯୁବ ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଉଦ୍ଘାଟନ କରିଛନ୍ତି। ତାଙ୍କ ସହ ବାଙ୍କି ପଞ୍ଚାୟତ ସମିତିର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ କାହ୍ନୁଚରଣ ସିଂ, କଳାପଥର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କମଳା ସ୍ୱାଇଁ, ପ୍ରାକ୍ତନ ସରପଞ୍ଚ ତଥା କଳାପଥର ସେବା ସମବାୟ ସମିତିର ସମ୍ପାଦକ ଶ୍ରୀଯୁକ୍ତ ମିର୍ଜା ସର୍ଦ୍ଦାର ଅଲି ବେଗ, କଳାପଥର ସେବା ସମବାୟର ଶାଖା ପରିଚାଳକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ, ସହଯୋଗୀ ଭାବେ କେଶବ ଚନ୍ଦ୍ର ଭୋଇ, ଗଗନ ବିହାରୀ ବିଶ୍ୱାଳ, ବାସୁଦେବ ଭୋଇ, ଭିକାରୀ ଚରଣ ସାହୁ, ମଳୟ ରଞ୍ଜନ ସ୍ୱାଇଁ, ସୂର୍ଯ୍ୟପ୍ରକାଶ ସାହୁ, ଶାନ୍ତିଲତା ରାଉତରାୟ, ବିଶ୍ୱଜିତ ସାହୁ, ରଶ୍ମିତା ଚୌଧୁରୀ, ପ୍ରତିମା ଦେଇ, ରଶ୍ମିତା ପ୍ରଧାନ, ରଶ୍ମିତା ବେହେରା ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରି। Bureau report, Basudha media.
ଇଫକୋର କାମ ହେଉଥିଲା, ଏଠି ପ୍ରୋଗ୍ରାମ ହେଉଛି, ଚାଷୀମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ବିଭିନ୍ନ ଡେଭଲପମେଣ୍ଟ କାମ ସେ କରୁଛନ୍ତି। ତ ଆଜି ଆପଣ ଆସିଥିଲେ, କେମିତି କ'ଣ ଅନୁଭୂତି ଥିଲା?
ମୁଁ ଆଜି ଆସିଥିଲି, ଇଫକୋ କାର୍ଯ୍ୟକ୍ରମକୁ ଆସିନଥିଲି। ମୁଁ ଆସିଥିଲି କଳାପଥର ସୋସାଇଟି ଦ୍ୱାରା ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। କଳାପଥର ସୋସାଇଟି ଯେଉଁଭଳି ଭାବେ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ହିତରେ ସବୁବେଳେ ସମର୍ପିତ, ବିଭିନ୍ନ ପ୍ରକାର ଲୋନ୍ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ତାଙ୍କ ଭିତରେ ସୋସିଆଲ କମିଟମେଣ୍ଟ ପ୍ରବର୍ତ୍ତାଇବା ପାଇଁ ଆଜି ରକ୍ତଦାନ ଶିବିର କଳାପଥର ସୋସାଇଟି ନେତୃତ୍ୱରେ ଆଜି ଅନୁଷ୍ଠିତ ହେଉଥିଲା। ବହୁ ମାତ୍ରାରେ ଉତ୍ସାହୀ ଅଛନ୍ତି ମହିଳାମାନେ ମଧ୍ୟ, ଯେଉଁମାନେ ସୋସାଇଟିର ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ଆଜି ଶୁଭ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଇଫକୋର ମଧ୍ୟ ଏଥିରେ ସହଯୋଗ ରହିଛି।
ମୁଁ ଇଫକୋର ମ୍ୟାନେଜର ଅଛି, କଟକ।
ଆଜିର କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଆଜିର ଏଇ ରକ୍ତଦାନ ଶିବିର, এই କାର୍ଯ୍ୟକ୍ରମ ଆମର କଳାପଥର ସମବାୟ ସମିତି ସହଯୋଗିତାରେ ଇଫକୋ ଏବଂ ମୋ ଓଡିଶା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସମସ୍ତେ ମିଶିକି କାର୍ଯ୍ୟକ୍ରମ କରାହେଇଛି। ଏଥିରେ ପାଖାପାଖି 150 ୟୁନିଟ୍ ବ୍ଲଡ଼ କଲେକ୍ଟ କରିବା ପାଇଁ ଲକ୍ଷ୍ୟ ରଖାହେଇଛି ଏବଂ ଭଲେଣ୍ଟିୟର ମାନେ ଆସୁଛନ୍ତି। ଅଲରେଡ଼ି 40 ୟୁନିଟ୍ ପାଖାପାଖି ବ୍ଲଡ଼ କଲେକ୍ଟ ହେଇସାରିଲାଣି ଏବଂ ଆଶା କରୁଛି ଯେ 4ଟା ମଧ୍ୟରେ ପ୍ରାୟତଃ 150 ୟୁନିଟ୍ ବ୍ଲଡ଼ କଲେକ୍ଟ ହେବ।
କ'ଣ ମେସେଜ, ୟାର ଲକ୍ଷ୍ୟ ରହିଛି?
ଏହା ଲକ୍ଷ୍ୟ ହେଉଛି ଯେ ରକ୍ତ ଅଭାବରୁ କ'ଣ କେହି ଅସୁବିଧା ନ ପଡ଼ନ୍ତୁ। ଯେ ଆଜିକାଲି ଦେଖୁଛନ୍ତି ଯେ ରୋଡ଼ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ି ଚାଲିଛି, ତେଣୁ ରକ୍ତର ଦରକାର ବହୁତ ଜାଗାରେ ହେଉଛି। ତେଣୁ ଆମେ ଏଇ ସବୁ କ୍ୟାମ୍ପେନ୍ ମାଧ୍ୟମରେ କିଛି ଯଦି ବ୍ଲଡ଼ କଲେକ୍ଟ କରିପାରିବା, ତେଣୁ ଏଇ ରୋଗୀଙ୍କର ଯେଉଁମାନେ ଦରକାର ପଡ଼ୁଛି ସେମାନଙ୍କୁ ଆମେ ଦେଇପାରିବା।
ଠିକ୍ ହେଲା।
ମୁଁ ସୋସିଆଲ ୱାର୍କର ଭାବରେ ଏଠି କାମ କରୁଛି।
ଆଜି କେଉଁ ଜାଗାରେ କାହାର କାର୍ଯ୍ୟକ୍ରମ ରହିଥିଲା, କ'ଣ ସହଯୋଗର ଆପଣ ହାତ ବଢ଼ାଇଛନ୍ତି?
ଏଇଟା ଆମର ସୋସାଇଟି ବ୍ୟାଙ୍କ ତରଫରୁ ବ୍ଲଡ଼ ଡୋନେଟ୍ କରାହେଉଛି। ଆମେ ଟାର୍ଗେଟ୍ ରଖିଛୁ 120 ହେବାର, କିନ୍ତୁ ଏବେ ଆମର ଅଛି 42 ପର୍ଯ୍ୟନ୍ତ ଗଲାଣି।
କେତେ ଖୁସି ଅଛନ୍ତି ଆଜିର?
ନାଇଁ, ମୁଁ ବହୁତ ଖୁସି। ଆଉ ମୁଁ ଭାବୁଛି ସମସ୍ତେ ଯଦି ବ୍ଲଡ଼ ଦେବେ, ଲୋକମାନଙ୍କୁ ବହୁତ ଉପକାରରେ ଲାଗିବ।
ରକ୍ତଦାତାଙ୍କ ପାଇଁ କ'ଣ କହିବେ?
ରକ୍ତଦାତାଙ୍କୁ କହୁଛି ସେମାନେ ବ୍ଲଡ଼ ଦିଅନ୍ତୁ, ତାଙ୍କ ଦେହ ବି ସୁସ୍ଥ ରହିବ। ଆଉ ଏଇ ବ୍ଲଡ଼ଟା ଦେଲେ 3 ମାସ ପରେ ବି ଆଉ ନୂଆ ବ୍ଲଡ଼ ତିଆରି ହେବ। କିଛି ଏଥିରେ ଡରିବାର କିଛି ନାହିଁ। ଯେତେ ବ୍ଲଡ଼ ଦେଇପାରିବେ, ଆପଣଙ୍କ ଦେହ ସୁସ୍ଥ ଆଉ ବିଭିନ୍ନ ପ୍ରକାର ରୋଗରୁ ମାନେ ଅଧିକ ଆକ୍ରାନ୍ତ କରିବ ନାହିଁ ଅଲଗା ପ୍ରକାର ରୋଗ।